ଧନ ସମ୍ପତ୍ତିରେ ଯିଏ ଯେତେ ପୋତି ହେଇ ରହିତ ନା କାହିଁକି, କିଛି ନା କିଛି ଦୁଃଖ ଯନ୍ତ୍ରଣା ମଣିଷ ମନ ଭିତରେ ଥାଏ। ଏମିତି ବୟସରେ ଏକା ଏକା ବଞ୍ଚିବା ଯେ କେତେ ଯନ୍ତ୍ରଣାଦାୟକ, ସେ କଥା ମୁଁ ଆଜି ଅନୁଭବ କରିପାରୁଛି। ହେ ଠାକୁରେ, ସାନବାବୁଙ୍କ ସ୍ତ୍ରୀକୁ ଯେତେ ଶୀଘ୍ର ଭଲ କରି ଘରକୁ ଫେରେଇ ଆଣ। ତମ ପାଖରେ ମୋର ଏତିକି ଗୁହାରି ଠାକୁରେ, ମୋର ଏତିକି ଗୁହାରି।
ବାহ, କି ସୁନ୍ଦର ଚିନ୍ତାଧାରା!
ବଡ଼ବାବୁ, ଆପଣ?
ହଁ ରେ ମା, ଅନ୍ୟର କଥାକୁ ଲୁଚି ଲୁଚି ଶୁଣିବାଟାକୁ ଅଭଦ୍ରତା କୁହାଯାଏ। ହେଲେ ସେଇ ଅଭଦ୍ରତା ବେଳେ ବେଳେ ଜଣେ ଭଲ ମଣିଷ ଚିହ୍ନିବାରେ ଯଥେଷ୍ଟ ଖୋରାକ ଯୋଗାଇଥାଏ।
ନାଇଁ ବଡ଼ବାବୁ, ମୁଁ ଏମିତି।
ହଁ ରେ ମା, ଏମିତି। ସେ ଏମିତି ଭିତରେ ତୁ ଏତେ ପର ହେବି, ମୋ ଘର ପ୍ରତି ଏତେ ଆତ୍ମୀୟତା, ଏତେ ଦରଦତା, ଏସବୁ ଦେଖି ସାରିଲା ପରେ ମା, ମୋ ଦୃଷ୍ଟି ଶକ୍ତିକୁ ଆଉ ମୋ ଅନୁଭବକୁ ତାରିଫ ନ କରି ରହିପାରୁନି।
ବଡ଼ବାବୁ, ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଅଭିଷେକ ଭଳି ପୁଅଟିଏ ପାଇ ମୋ ପିତୃତ୍ୱଟା ପରିପୂର୍ଣ୍ଣ ହୋଇଥିଲେ ବି ତା ଆଚାର, ତା ବ୍ୟବହାର, ତା ବିଚାର କାହିଁକି କେଜାଣି ରେ ମା, ମୋ ଛାତି ଭିତରେ ଗୋଟେ ଶୂନ୍ୟତା ସୃଷ୍ଟି କରୁଛି।
ମାନେ?
ତୁ ତ ସେଇ ଶୂନ୍ୟତାଟାକୁ ଦୂର କରିପାରିବୁ ରେ ମା?
ବଡ଼ବାବୁ।
କଣ କହୁଥିଲି କି ମା, ତୁ ମୋ ପୁଅକୁ ବାହା ହେଇ ମୋର ବୋହୂ ହେଇପାରିବୁ?
କିନ୍ତୁ ବଡ଼ବାବୁ, ସାନବାବୁଙ୍କ ସ୍ତ୍ରୀ ବଞ୍ଚିଛନ୍ତି।
କି ଲାଭ ଅଛି ସେ ବଞ୍ଚିବାରେ? ଯଦି ସେ ମରିଯାଆନ୍ତା ତାହେଲେ ମୁକ୍ତି ପାଇଯା।
ନାଇଁ ନାଇଁ ବଡ଼ବାବୁ, ଆପଣ ଜମା ସେମିତି କୁହନ୍ତୁନି। ମୋ ମନ କହୁଛି ଦିଦି ନିଶ୍ଚୟ ଭଲ ହେଇ ଘରକୁ ଫେରି ଆସିବେ।
ଆଳ ଦେଖେଇ ମୋ ପ୍ରସ୍ତାବଟାକୁ ତୁ ପ୍ରତ୍ୟାଖ୍ୟାନ କରିଦଉଛୁ ନା?
ବଡ଼ବାବୁ।
ନାଇଁ ରେ ମା, ମୁଁ ତତେ କେବେ ବି ବାଧ୍ୟ କରିବିନି, କାହିଁକି ନା ତୋ ଭବିଷ୍ୟତ ଜୀବନ ଉପରେ ବିଚାର କରିବାର ଅଧିକାରଟା କେବଳ ତୋରି ହାତରେ ଅଛି। ଭାବି ଚିନ୍ତି ଉତ୍ତର ଦବୁ।
ଉତ୍ତରଟା ଏଇଆ ଯେ ମୁଁ ଏମିତି ଏକ ଶୁଷ୍କ ମରୁଭୂମି, ଯୋଉଠି ଟୋପାଏ ହେଲେ ବି ବର୍ଷା ବର୍ଷିବନି, ଯାହାର ମୁକ୍ତ ଆକାଶ ଦେଇ କଳା ବାଦଲଟିଏ ଉଡ଼ି ଯାଇନି, ଆଉ ଯାହାର ପୃଷ୍ଠଭୂମି ଦେଇ ନଈଟିଏ ସାଗର ସଙ୍ଗମର ଆଶା ନେଇ ବହି ଯାଇନି। ଦୁଃଖ ପ୍ରତାରଣା ପ୍ରତୀକ ମୋ ଜୀବନ। କି ଉତ୍ତର ଦେବି ମୁଁ? କି ଉତ୍ତର ଦେବି?
ଭୁଲ କହିଲ ତମେ। ତମ ଶୁଷ୍କ ମରୁଭୂମି ନୁହଁ, ତମେ ହେଉଛ ଶସ୍ୟ ଶ୍ୟାମଳା ଦେବୀ ଦୁର୍ଲଭ ପୃଷ୍ଠଭୂମି। ତମ ପାଇଁ ମୋ ସ୍ମୃତି ପରିବର୍ତ୍ତେ ବାସ୍ତବଟି ଆଣିଦେବି, ଯେ ତା ପ୍ରେମର ବର୍ଷାରେ ତମକୁ ଭିଜେଇ ଦେବ, ତମକୁ ଫଗୁଣର ମଳୟ ସୌରଭ ସ୍ପର୍ଶ କରି ତମ ତନୁମନରେ ସିଂହନ ସୃଷ୍ଟି କରିବ।
ସାନ ବାବୁ।
କାହିଁକି ଜାଣି ତମ ସହିତ ମିଳାମିଶା କଲା ପରେ ତମ ଚାଲିଚଳନ, ଆଚାର ବ୍ୟବହାର, ମାର୍ଜିତ କଥାବାର୍ତ୍ତା ମୋତେ ବହୁତ ଇମ୍ପ୍ରେସ୍ କରିଛି। ଜୀବନ ସାରା ଦ୍ୱିତୀୟ ବିବାହ ନ କରିବାକୁ ପ୍ରତିଜ୍ଞା କରିଥିବା ଅଭିଷେକ ପାଟଯୋଶୀ ଭୁଲିଗଲା ତା ଅତୀତକୁ, ଅତୀତର ସେ ଅଭିଶପ୍ତ ଦାରିଦ୍ର୍ୟ ପୃଷ୍ଠା ଗୁଡ଼ାକୁ, ଆଉ ବର୍ତ୍ତମାନକୁ ଆପଣେଇ ନେଇ ତମକୁ ଜୀବନସାଥୀ କରିବାକୁ।
ସାନ ବାବୁ।
ମୁଁ ତ ବହୁତ ଭଲ ପାଏ ଅଙ୍କିତା, ତମେ କ'ଣ ମୋତେ ଭଲ ପାଉନି?
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଜଣେ ଭଲ ମଣିଷ ଆଉ ବିବେକବାନ ପୁରୁଷ ହିସାବରେ ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ତାହେଲେ ମୋତେ ସଫା ସଫା କହିଦିଅ, will you marry me?
ସାନ ବାବୁ, ହଠାତ୍ ଏମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏନି।
ଦେଖ ଅଙ୍କିତା, ଏଯାଏ ତମ ଘରର ଆଡ୍ରେସ୍ ମୋତେ ଦେଲନି। ଆଡ୍ରେସଟା ଦେଇଥିଲେ ହୁଏତ ଡାଡ ଆମର ବାହାଘର ପ୍ରସ୍ତାବ ନେଇ ତମ ଘର ପର୍ଯ୍ୟନ୍ତ ଯାଇପାରିଥାନ୍ତେ।
ନାଇଁ ନାଇଁ ସାନ ବାବୁ, ଆମ ଘରକୁ ଯିବା ଦରକାର ନାହିଁ। ମୁଁ ରାଜି, ମୁଁ ଆପଣଙ୍କୁ ବିବାହ କରିବି।
ଆଉ ଆମ ପ୍ରେମ?
ସାନ ବାବୁ, ଏ ଦୁନିଆରେ ସବୁ ଝିଅମାନେ କ'ଣ ଲଭ୍ ମ୍ୟାରେଜ କରନ୍ତି? ଆଉ ଯେଉଁମାନେ ଲଭ୍ ମ୍ୟାରେଜ କରନ୍ତି ସମସ୍ତେ ସୁଖରେ ସଂସାର କରିବେ, ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ସାନ ବାବୁ, ଆରେଞ୍ଜ ମ୍ୟାରେଜ ସକ୍ସେସ୍ ହେବାର ଚାନ୍ସ 90% ଥାଏ। ଆଉ ବାକି ରହିଲା ପ୍ରେମ କଥା, ବାହାଘର ପରେ ସ୍ୱାମୀ ସ୍ତ୍ରୀ କ'ଣ ପରସ୍ପର ମନ କଥା ବୁଝିପାରି ଗୋଟାଏ ନାଁରେ ବାଟ ଚଲନ୍ତିନି? ସାନ ବାବୁ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ପତ୍ନୀ ହେଇନି, ଆପଣ ମୋ ପାଇଁ ଜଣେ ପରପୁରୁଷ। ମୁନାର ଆୟା ହିସାବରେ ମୁଁ ଏତିକି କହିବି, ମୁନାର ପ୍ରେମରେ ମୁଁ ଏମିତି ପାଗଳିଛି, ମୁଁ ସାରା ଜୀବନ ମୁନାର ନିଜ ମା ହବାକୁ ଚାହେଁ।
ତମେ ଆଜି ସିନା ଏକଥା କହୁଛ, ତମେ ଆଜି ଏକଥା କହୁଛ, କାଲି ଯେ ବଦଳି ନଯିବ ତାର କି ଗ୍ୟାରେଣ୍ଟି ଅଛି?
ଦେଇପାରିବି ସାନ ବାବୁ, ମୁନା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି, ସବୁ।
ଏମିତି ଜୀବନ ଇଏ ବିଷ କି ପିଉଷ। ତମେ ମତେ ଭୁଲ ବୁଝିବନି Arpita, please forgive me. I miss you Arpita, I miss you.
I love you.
Arpita, ତମେ?
ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ, ବାସ୍ତବ।
ଅର୍ପିତା!
ଏ ଅଭି, ଆସ ନା, ଆମେ ଆଜି ହଜିଯିବା ଆମ ପୁରୁଣା ଦିନକୁ, ସେଇ କଲେଜ ଲାଇଫ। ପାର୍କ ଯିବା, ପାର୍କରେ ସିମେଣ୍ଟ ବେଞ୍ଚରେ ପାଖାପାଖି ବସିବା, ଝିପି ଝିପି ବର୍ଷା ହଉଥିବ, ତମେ ମୋ କାନରେ କହୁଥିବ, "I love you, Arpita, I love you."
ଆଉ କଲେଜର ସେ ସନ୍ଧ୍ୟାରେ ତମ ବର୍ଷା ଭିଜା ଦେହ, ତମେ ଆଉ ମୁଁ, ମୁଁ ଆଉ ତମେ। I love you, Arpita, I love you.